ନାଇଁ, ଏଠି ବହୁତ ଲୋକମାନେ ଆଉଛନ୍ତି, ବହୁ ଜଣ ଭୁବନେଶ୍ୱରକୁ ଆସନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ବହୁ ଜଣ ଏଠି ଶିକ୍ଷା ଲାଭ କରିବା ପାଇଁ ଆସନ୍ତି, ବାପା ମା' ମାନେ ମଝିରେ ଭେଟ କରିବା ପାଇଁ ସେମାନଙ୍କୁ ଆସନ୍ତି। ରାଜ୍ୟ ସରକାରଙ୍କର ସେବା ପାଇବା ପାଇଁ ମଧ୍ୟ ବହୁ ଜଣ ଭୁବନେଶ୍ୱର ଆସନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ରହିବାର ଭାରି ଅସୁବିଧା ହୁଏ ଏବଂ ଘରୋଇ ଆପଣଙ୍କର ହୋଟେଲରେ ରହିଲେ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାଏ। ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ 30ଟା ଜିଲ୍ଲାର ଭବନ ହେବ, ସେ ଜିଲ୍ଲାର ଅଧିବାସୀମାନେ ଭୁବନେଶ୍ୱର କୌଣସି କାରଣରୁ ଆସିଲେ ତାଙ୍କର ଭବନରେ ରହିପାରିବେ। ପ୍ରତ୍ୟେକ ଭବନରେ 100ଟା ଲେଖାଏଁ କୋଠି କରିବାର ପ୍ରସ୍ତାବ ଅଛି ଏବଂ 30ଟା ଭବନ କହିଲେ 300 କୋଠରୀ ବିଶିଷ୍ଟ 30ଟା ଜିଲ୍ଲା ଭବନ ଭୁବନେଶ୍ୱରରେ ନିର୍ମାଣ ହେବାର ପ୍ରସ୍ତାବ ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ନାଇଁ, ଦେୟମୁକ୍ତ କୌଣସି ଜିନିଷ ହୁଏ ନାହିଁ, ସବୁ ଦେୟଯୁକ୍ତ ହୁଏ। କିନ୍ତୁ ସାଧାରଣ ଲୋକ ଯେତିକି ଦେଇପାରିବ, ସେ ଏବେ ସେ ସମୟ ଆସିନାହିଁ। ଥରେ ଭବନ ନିର୍ମାଣ ହେଇଯାଉ ଏବଂ ତା'ର ଦେୟ କ'ଣ ହେବ, କେତେ ହେବ, କେତେ ହେବା ଉଚିତ, ସେ ବାବଦରେ ଚର୍ଚ୍ଚା ହେବ।